ବନ୍ୟା ବଢ଼େଇଛି ବିପଦ ଏବଂ ଏ ଅଞ୍ଚଳବାସୀଙ୍କର ଦୁର୍ଦ୍ଦଶା ଏବେ କହିଲେ ନ ସରେ। ମୋଟ ଉପରେ ହୀରାକୁଦର ଯେତେବେଳେ ଗେଟ୍ ଖୋଲିଲା, ରାଜୁଆ ଓ ଦୟା ନଦୀର ବ୍ୟାକୱାଟର ଏ ଅଞ୍ଚଳକୁ ବର୍ତ୍ତମାନ ଜଳାର୍ଣ୍ଣବ କରିଛି। ଶହ ଶହ ଏକର ଚାଷ ଜମି ବୁଡ଼ିଛି। ଯେଉଁ ଗାଁକୁ ଲୋକମାନେ ପ୍ରତିଦିନ ଯାତାୟାତ କରନ୍ତି ସାଇକେଲ ଏବଂ ମୋଟର ସାଇକେଲରେ, ଏବେ ସେ ଗାଁର ରାସ୍ତା ଉପରେ ଚାଲୁଛି ଡଙ୍ଗା। ପ୍ରଶାସନ ପକ୍ଷରୁ ଗୋଟିଏ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ଏବେ କାହିଁରେ କ'ଣ। ଯେଉଁ ରାସ୍ତା ଦେଇ ସେମାନେ ସବୁଦିନ ଯାତାୟାତ କରୁଥିଲେ, ସେ ରାସ୍ତା ଉପରେ ବର୍ତ୍ତମାନ ପ୍ରାୟ 10 ଫୁଟର ପାଣି, ଗଛ ବୁଡ଼ିଛି, ତାଳ ଗଛ ବୁଡ଼ିଛି ଏବଂ ଗାଁ ଭିତରେ ମଧ୍ୟ ଆଣ୍ଠୁଏ ଲେଖାଏଁ ପାଣି, କେଉଁଠି ମଧ୍ୟ ଅଣ୍ଟାଏ ପାଣି। ତ ଲୋକଙ୍କର ଦୁର୍ଦ୍ଦଶା କ'ଣ ରହିଛି, ସେ ଲୋକମାନେ କେମିତି ଏବେ ଅବସ୍ଥାରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ନେବା। କ'ଣ କହିବେ, ବର୍ତ୍ତମାନ ସବୁ ବର୍ଷ ଏଇଭଳି ଅବସ୍ଥା ଆମେ ଦେଖୁଛେ?
ଇଏ ଆଜ୍ଞା ଆଇଲାଣି ଆମକୁ 50-60 ବର୍ଷ ହେଲାଣି ଆମେ ଦେଖୁଛୁ ଏମିତିଆ। ଆମର ମୁଖ୍ୟ ହେଲା ରାସ୍ତାଟି ଡିଅଖଳା ଠାରୁ ଆମ ହିରିମୂଳ ପର୍ଯ୍ୟନ୍ତ ଗୋଟେ ରାସ୍ତା, ପିଲା ସ୍କୁଲ ଯାଇପାରୁନାହାନ୍ତି, ଖାଲ ଢିପ ହେଇଗଲାଣି, ସେ ବୁଡ଼ିଯିବା ସତ୍ତ୍ୱେ ଯେଉଁ କଂକ୍ରିଟ ଢଳେଇ ହେଇଛି ସେ ଫାଟି ଯାଉଛି, ପିଲାମାନେ ଯାଇପାରୁନାହାନ୍ତି, ପିଲା ବି ବହୁତ ପଡ଼ିଯାଉଛନ୍ତି ସାଇକେଲରୁ। ଯେ ଆମକୁ ସରକାରଙ୍କୁ ଆମେ ବହୁତ ଅନୁରୋଧ କରୁଛୁ, ମିଡ଼ିଆ ବାବୁମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, କିନ୍ତୁ ହାଇଲାଇଟ୍ କରି ଆମ ରୋଡ଼ ଟିକେ କେମିତି କରିଦିଅନ୍ତୁ।
ଯୋଉ ବର୍ତ୍ତମାନ ପାଣି ହେଲା, କେତେବେଳେ ପାଣି ଗାଁ ଭିତରକୁ ପଶିଲା ଆଉ ଏବେ କ'ଣ ସ୍ଥିତି?
3 ଦିନ ହେଲା ପାଣି ପଶିଲାଣି ଆଜ୍ଞା, ଆଜି ବି ପାଣି ବଢ଼ୁଛି। କାଲି ବି ଆସିଥିଲେ ଆମର ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ବିଡ଼ିଓ ବି ଆସିଥିଲେ, ଆଉ ଆମର ସରପଞ୍ଚ ନମିନି ଏମାନେ ବି ଆସିକିରି ହାବୁଡ଼ିକି ଯାଉଛନ୍ତି। ଏମାନଙ୍କ ଦ୍ୱାରା କ'ଣ ସେଇ ଉପରୁ ଯାହା ଆସିବ ଏମାନେ ଆମକୁ ସେ ଯାହା କରିବେ, ଯେ ଦେଖିକି ଯାଇଛନ୍ତି, ଯାହା ସିଏ କରିବେ, ଆଉ ଆମେ ଆଉ କ'ଣ କହିବୁ। ଆଉ ଚାଷ ତ ଗଲା, ଆଉ ଚାଷ ନାହିଁ, ଆଉ ଧାନ ଛୋଟ ଛୋଟ ଗଛ ହେଇଥିଲା, ଆଉ ଛୋଟ ଗଛ ବି ବର୍ଷା ବହୁ ବିଳମ୍ବରେ ହେଲା, ବିଳମ୍ବରେ ଗଛ ବି କମ୍ ଜୋରି ହେଇଥିଲା, ଏ ବି ସାତି ଆଦି ବୁଡ଼ିଗଲା, ଗଛ ନଷ୍ଟ ହେଇଯିବ, ଧାନ ଆଉ ହବାର ନାହିଁ ଆଉ କ'ଣ।
ଏବେ ଯୋଉ ଡଙ୍ଗା ଆପଣ ଦେଖୁଛନ୍ତି, ଏ ଡଙ୍ଗାଟି ପ୍ରଶାସନ ପକ୍ଷରୁ ଏ ଗାଁ ପାଇଁ ପକାଯାଇଛି। ପ୍ରତିଦିନ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଡଙ୍ଗାର ଯିଏ ଚାଳକ ଅଛନ୍ତି ତାଙ୍କୁ ପଚାରିବା, କେତେବେଳେ ଏ ଡଙ୍ଗାର ବ୍ୟବସ୍ଥା କରାଗଲା ଆଉ ଲୋକମାନଙ୍କୁ ତୁମେ କେମିତି ନେବା ଆସିବା କରୁଛ?
ଆଜ୍ଞା, କାଲି ଦିନ 3ଟାରୁ ବୋଟ ପ୍ରଶାସନ ତରଫରୁ ଆରେଞ୍ଜ କରାଯାଇଛି। 24 ଆୱାର ଲୋକଙ୍କୁ ସର୍ଭିସ ଦିଆଯାଉଛି ଆଉ ଦିନକୁ 7-8 ଥର ଲୋକଙ୍କୁ ନବାଆଣିବା କରାଯାଉଛି। ସ୍କୁଲ ଆୱାର ଟାଇମ୍ରେ ପିଲାଙ୍କୁ ଅପ୍ ଆଣ୍ଡ ଡାଉନ୍ ବି ଛଡ଼ାଯାଉଛି ସ୍କୁଲକୁ।
ଯୋଉ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ, ସେ ରାସ୍ତାରେ ବର୍ତ୍ତମାନ ପାଣି କେତେ?
ପାଣି ଆଜ୍ଞା ଯାହେଲେ 4 ଫୁଟ ପାଣି, 4 ଫୁଟ ସେ ରାସ୍ତା ଉପରେ।
ତ ଲୋକମାନେ କେମିତି ବର୍ତ୍ତମାନ ଯୋଉ ଯାଉଛନ୍ତି, ତାଙ୍କୁ କିଛି ଅସୁବିଧା ନାହିଁ ଡଙ୍ଗାରେ ନେବା ଆଣିବା କରିବା ପାଇଁ କିଛି?
ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରଶାସନ ଯେତିକି ଆମକୁ ସୁବିଧା ଯୋଗାଇ ଦିଆଯାଇଛି, ଲାଇଫ୍ ଜ୍ୟାକେଟ୍ ଅଛି, ଆମେ ସେମାନଙ୍କ ପାଇଁ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ଏବଂ ଗ୍ରାମବାସୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଗାଁ ଭିତରେ ଯୋଉ ପାଣି, ଏ କେତେ ଫୁଟର ବର୍ତ୍ତମାନ ପାଣି ଅଛି ଆଉ ଆପଣମାନେ ବର୍ତ୍ତମାନ କୋଉ ଦୁର୍ଦ୍ଦଶା ଭୋଗୁଛନ୍ତି?
ଦୁର୍ଦ୍ଦଶା ତ ଆଜ୍ଞା ବହୁତ କହିଲେ ନ ସରେ। ବନ୍ୟା ତ ଆମର ଗାଁରେ 3 ଦିନ ହେଲା ଗାଁ ଭିତରେ ପାଣି ପଶିଲା, ଆଉ ବାରିପଟେ ତ ସବୁ ଚୁଲି ଫୁଲି ବୁଡ଼ିଗଲାଣି। ଯାହା ଯେମିତି ଯୋଉ ଉଠା ଚୁଲି ଟିଣ ଫିଣ ସାହାଯ୍ୟରେ ଯାହା ଯେମିତି ଯୋଉଟା କରିକି ରୋଷେଇ ପତ୍ର କରିକି ଖାଉଛୁ ଆଉ କ'ଣ। ଆଉ ପ୍ରଶାସନ ତରଫରୁ 2ଟି ଡଙ୍ଗା କାଲିଠୁ ଆଲର୍ଟ ହେଇଛି, ଆଉ ବିଡ଼ିଓ, ଚେୟାରମ୍ୟାନ, ତହସିଲଦାର ସବୁ ଆସିଥିଲେ, ବୁଲାବୁଲି କରିକି ଯାଇଛନ୍ତି। ଆଉ ତାଙ୍କ ସହିତ ବି ନୋମିନି ସରପଞ୍ଚ ବି ଅଛନ୍ତି। ସେମାନେ ଯାହା ପଦକ୍ଷେପ ନେବେ, ସେମାନେ ଆମକୁ ସାହାଯ୍ୟ ମାନେ ଆସୁଛନ୍ତି ତ ବୁଲାବୁଲି କରିକି ଯାଉଛନ୍ତି ଆଉ କ'ଣ।
ତମେ କ'ଣ ଦାବି ରଖିବ? ସବୁ ବର୍ଷ ଯୋଉ ଏଇଭଳି ସମସ୍ୟା ହଉଛି, ୟାର ସମାଧାନ ପାଇଁ ତମେ କ'ଣ ଦାବି ରଖିବ?
ୟାର ସମାଧାନ, ମୁଖ୍ୟ ସମାଧାନ ହେଉଛି ଆମର ରୋଡ। ରୋଡଟି ଆମର ଯଦି ଟିକେ ହାଇଟ୍ ହୁଅନ୍ତା, 5-7 ଫୁଟ ହାଇଟ୍ ହୁଅନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ଆମ ସହିତ ମଧ୍ୟ ଏ ଅଞ୍ଚଳର ସମିତି ସଭ୍ୟ ଅଛନ୍ତି। ଆପଣ ଆମ ସହିତ ମଧ୍ୟ ଆସୁଥିଲେ। ଡଙ୍ଗା ବର୍ତ୍ତମାନ କେତେ ସୁରକ୍ଷିତ ଏବଂ ଲୋକମାନେ ଯୋଉ ଯାତାୟାତ କରୁଛନ୍ତି, କିଛି ଅଘଟଣ ଯଦି ଘଟିଯାଏ, ୟାକୁ ଆପଣମାନେ କେମିତି କ'ଣ କରିବେ, ତା ପାଇଁ କ'ଣ ବ୍ୟବସ୍ଥା ଏବଂ ଲୋକମାନଙ୍କ ପାଇଁ ବର୍ତ୍ତମାନ ଔଷଧର ଆବଶ୍ୟକତା ରହୁଛି, ଗୋଖାଦ୍ୟର ଆବଶ୍ୟକତା ରହୁଛି, ତାପରେ କ'ଣ ପଦକ୍ଷେପ ନେଉଛନ୍ତି?
ଆଜ୍ଞା, କାଲି ତ ବିଡ଼ିଓ ମ୍ୟାଡ଼ାମ୍ ଏବଂ ତହସିଲଦାର ଆସିଥିଲେ, ହେଲ୍ଥ ବାଲା ବି ଆସିଥିଲେ। କାଲି 2ଟାରୁ ଆଗେ ପାଣି ବଢ଼ିଲା। 2ଟାରୁ ପାଣି ବଢ଼ିଲା ଭିତରେ ସମସ୍ତଙ୍କ ଚୁଲିରେ ପାଣି, ରୋଷେଇବାସ ବି ଲୋକ ହଇରାଣ ହେଉଛନ୍ତି। ପ୍ରଶାସନ ଗୋଟିଏ ଡଙ୍ଗା ଯୋଗାଇ ଦେଇଛି। ସେଇ ଡଙ୍ଗାରେ ଯେଉଁମାନେ ଯିବା କଥା, ପଦା ପାଣି ଯିବା କଥା କି ବାହାରକୁ ଯିବା କଥା, ଏଇଥିରେ ଯାଉଛନ୍ତି। ସ୍କୁଲ ପିଲା ମଧ୍ୟ ଏଇଥିରେ ଯାଉଛନ୍ତି। ଆଉ ବାକି ରହିଲା ଆଜ୍ଞା ସୁରକ୍ଷାର କଥା। ସୁରକ୍ଷାର କଥା ଆଜ୍ଞା ପାଣିରେ ଆମେ କ'ଣ କହିବା? ଏତେ ଭିତରେ ପାଣି ଆପଣ ତ ଦେଖିଲେ, ଯେଉଁ ଗୋଟେ ଡଙ୍ଗା ଆସିଲା ସେଠି ହାରାହାରି 10ରୁ 12 ଫୁଟ ପାଣି ହେବ, ଆଉ ରୋଡ଼ ଉପରେ ଆଜ୍ଞା 5ରୁ 7 ଫୁଟ ପାଣି। ଆଉ ଆମର ଗୋଟିଏ ଦାବି ଆଜ୍ଞା ରହୁଛି, ରିଙ୍ଗ ରୋଡ଼ଟା ଯଦି ଆମର ହେଇଯାଆନ୍ତା, ଆମର ରାଜୁଆ ଘେରି ବନ୍ଧଟା ହେଇଯାଆନ୍ତା, ଆମେ ଏତେ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତୁନି ଆଜ୍ଞା। ମୋତେ 35 ବର୍ଷ ଆଜ୍ଞା ହେଲାଣି, ମୁଁ 35 ବର୍ଷ ହେଲା ଦେଖି ଆସୁଛି ଏମିତି ପାଣି ସବୁବେଳେ। ଇଏ ଯେଉଁ ରିଲିଫ ପତ୍ର ଭଲ ମନ୍ଦ ଯେଉଁ ପଇସା ଯାଉଛି, ସେ ଯଦି ଆମର ସେ ବନ୍ଧରେ ଖର୍ଚ୍ଚ କରାଯାଆନ୍ତା, ଆମେ ଏତେ ଅସୁବିଧାର ସମ୍ମୁଖୀନ ଆଜ୍ଞା ହୁଅନ୍ତୁନି। ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛୁ, ସେ ରୋଡ଼ ପ୍ରତି ଟିକେ ପଦକ୍ଷେପ ନିଅନ୍ତୁ ଆଉ ସେ ରୋଡ଼ଟା କେମିତି ତିଆରି ହେବ ସେ ଟିକେ ଦାୟିତ୍ୱ ନିଅନ୍ତୁ।
ପ୍ରତିକ୍ରିୟା ଗ୍ରାମବାସୀଙ୍କ ନେଉଥିଲେ, ଲୋକପ୍ରତିନିଧି ତାଙ୍କର ନେଉଥିଲେ ଏବଂ ଏ ଅଞ୍ଚଳବାସୀଙ୍କର ସମସ୍ୟା ମଧ୍ୟ ଆମେ ଦେଖୁଥିଲେ। ତେବେ ମୋଟାମୋଟି ଭାବେ ଏ ଅଞ୍ଚଳର ସମସ୍ୟା ଯାହା ରହିଛି, ଏହାର ସ୍ଥାୟୀ ପ୍ରତିକାର ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପ୍ରତିବର୍ଷ ଏଇଭଳି ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି, ପ୍ରତିବର୍ଷ ଏଇଭଳି ପାଣି ଏ ଗାଁ ଭିତରେ ପଶୁଛି ଏବଂ ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଲୋକମାନେ ନୁହନ୍ତି, ଏ ଅଞ୍ଚଳରେ ରହୁଥିବା ଗାଈ ଗୋରୁ ସବୁକିଛି ବର୍ତ୍ତମାନ ପ୍ରଭାବିତ। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଏ ଅଞ୍ଚଳରେ ରିଙ୍ଗ ରୋଡର ଆବଶ୍ୟକତା ଅଛି, ଯାହା ସେମାନେ ଦାବି ରଖୁଛନ୍ତି। ଏବଂ ସରକାର ଯଦି ଏ ଦିଗରେ ପଦକ୍ଷେପ ନିଅନ୍ତେ, ତାହେଲେ ଏ ଅଞ୍ଚଳବାସୀଙ୍କର ଯେଉଁ ସମସ୍ୟା ପ୍ରକୃତରେ ସବୁ ବର୍ଷ ଭୋଗୁଛନ୍ତି, ସେଥିରୁ ସେମାନେ ମୁକ୍ତି ପାଇପାରନ୍ତେ। ଖୋର୍ଦ୍ଧାର ଓରବର ସିଂ ଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।